Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ବାର୍ଷିକ ଏକ୍ଜାମ୍ ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି, ତ ତା'ର ବିଜ୍ଞାନର ଗୋଟେ ପ୍ରଶ୍ନପତ୍ର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯାହାଫଳରେ ତୁମେମାନେ ଜାଣିପାରିବ ତୁମର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ଆଉ କେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିବ, ତା ତୁମେ ଜାଣିପାରିବ। ତ ସେଇଭଳି ତୁମେମାନେ ଯଦି ଘରେ ବସିକି ବିଜ୍ଞାନରୁ ପ୍ରାକ୍ଟିସ୍ କରୁଛ ବା ତୁମେ ଏକ୍ଜାମ୍ରେ ଚାହିଁଲେ 50ରୁ 50 ରଖିପାରିବ। ଠିକ୍ ଅଛି, ହେଲା। ତ ଦେଖ, ତୁମର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଶ୍ରେଣୀ ରହୁଛି ସପ୍ତମ, ବିଷୟ ରହିବ ବିଜ୍ଞାନ। ହେଲା, ତ ତୁମେମାନେ ଏଠାରେ ତୁମର ନାଁ ଲେଖିବ, ତାପରେ ଏଠାରେ ରୋଲ୍ ନମ୍ବର ଲେଖିବ, ଏଠାରେ ବିଭାଗ ଲେଖିବ, ଏଠାରେ ତାରିଖ ଲେଖିବ ଆଉ ବିଦ୍ୟାଳୟର ନାମ ଲେଖିବ। ଠିକ୍ ଅଛି। ତ ଯଦି ତୁମମାନେ ସପ୍ତମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅ। ହେଲା, ତୁମମାନେ ସପ୍ତମ, ଅଷ୍ଟମ ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିପାରିବ। ଠିକ୍ ଅଛି। ତ ଚାଲ ଏବେ ଆମେ ଦେଖିବା ପ୍ରଶ୍ନ ଗୁଡ଼ିକ ସବୁ କେମିତି ଆସୁଛି। ହେଲା, ତ ଦେଖ, ତୁମର ପ୍ରଥମେ ଆସିବ ସର୍ଟ କ୍ୱେଶ୍ଚନ୍। 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ପାଇଁ ଶୂନ୍ୟସ୍ଥାନ ପୂରଣ କରିବ। ହେଲା, ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ ଆସିଛି ନା, ବିଦ୍ୟୁତ ହିଟରରେ ଡ୍ୟାସ୍ ଧାତୁର ତାର କୁଣ୍ଡଳୀ ଥାଏ। ତ ବିଦ୍ୟୁତ ହିଟରରେ ଆମର କେଉଁ ଧାତୁର ତାର କୁଣ୍ଡଳୀ ଥାଏ? ତ ଯେଉଁମାନେ ଏହାର ଉତ୍ତର ଜାଣିଛ, ତୁମମାନେ କମେଣ୍ଟ କରି କହିବ। ଆଉ ଏଇ ଭିଡ଼ିଓଟିକୁ ତୁମମାନେ ପ୍ରାକ୍ଟିସ୍ କର ଦେଖିକି, ତ ତୁମର 50ରୁ କେତେ ତୁମମାନେ ରଖିପାରୁଛ କମେଣ୍ଟ କରି ମଧ୍ୟ କହିପାରିବ। ତ ବିଦ୍ୟୁତ ହିଟରରେ କ'ଣ ଦିଆଯାଏ ନା ନିକ୍ରୋମ୍। ତ ନିକ୍ରୋମ୍ ଧାତୁର ତାର କୁଣ୍ଡଳୀ ଥାଏ। 2 ନମ୍ବର, ବିଶ୍ରାମ ନେବା ସମୟରେ ଜଣେ ପ୍ରାପ୍ତ ବୟସ୍କ ବ୍ୟକ୍ତି ମିନିଟ୍ ପ୍ରତି ଡ୍ୟାସ୍ ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି। ତ କେତେ ଥର ନେଇଥାନ୍ତି? ତ ସେ 15ରୁ 18 ଥର ନେଇଥାନ୍ତି। 3 ନମ୍ବର, ଭିନେଗାରରେ ଡ୍ୟାସ୍ ଅମ୍ଳ ଥାଏ। ତ ଭିନେଗାରରେ କେଉଁ ଅମ୍ଳ ଥାଏ? ତ ଭିନେଗାରରେ ଏସିଟିକ୍ ଅମ୍ଳ ଥାଏ। 4 ନମ୍ବର, ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଉଛି ଡ୍ୟାସ୍। ତ ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଉଛି କ'ଣ ନା ଫୁଲ। ହେଲା, 5 ନମ୍ବର କ୍ୱେଶ୍ଚନ୍, ସମତଳ ଦର୍ପଣର ଡ୍ୟାସ୍ ପାଖରେ ପ୍ରତିବିମ୍ବ ସୃଷ୍ଟି ହୁଏ। ତ ଏହାର ଉତ୍ତର ହେବ ପଛ ପାଖରେ ପ୍ରତିବିମ୍ବ ସୃଷ୍ଟି ହୁଏ। ଠିକ୍ ଅଛି। ତ ପିଲାମାନେ ଦେଖ, ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ କ୍ୱେଶ୍ଚନ୍, ତୁମମାନେ ପ୍ରାକ୍ଟିସ୍ କର। ତୁମମାନଙ୍କର 50ରୁ କେତେ ରହୁଛି ତୁମମାନେ କମେଣ୍ଟ କରି କହିବ। ତାପରେ ଦେଖ, 6ରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ହେଲା, ତ 6ରୁ ଯେଉଁ ନମ୍ବର ଗୁଡ଼ିକ ରହିଛି, ତ ଏଗୁଡ଼ିକର ଅପସନ୍ ରହିଛି, ତୁମେ ଯେଉଁଟା ଏହାର ଠିକ୍ ଉତ୍ତର ତୁମେ ବାଛି ଲେଖିବ। ଦେଖ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ କ'ଣ କୁହାଯାଏ? ତାହାକୁ ସ୍ଫୁଟନାଙ୍କ କୁହାଯାଏ। ଅପସନ୍ ଖ ହେଇଯିବ ତାର ରାଇଟ୍ ଆନ୍ସର୍। ତ ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନ୍ ରହିଛି, ମ୍ୟାଗ୍ନେସିୟମର ପ୍ରତୀକ ହେଉଛି ଡ୍ୟାସ୍। ତ ମ୍ୟାଗ୍ନେସିୟମର ପ୍ରତୀକ ହେଉଛି କ'ଣ? Mg। ହେଲା, ତ ତୁମମାନଙ୍କର ଯେଉଁ ପ୍ରତୀକ ସଂକେତ ଅଛି ତାକୁ ଟିକେ ପଢ଼ି ଦେଇଥିବ, କମ୍ପଲସରି ତୁମର 2 ମାର୍କ ଆସିବ। ତାପରେ 8 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଏକ ଯୌଗିକ ଅଟେ। ତ ଏମାନଙ୍କ ମଧ୍ୟରୁ ଯୌଗିକ କିଏ? ତ ଏମାନଙ୍କ ମଧ୍ୟରୁ ଦେଖ, ଏଗୁଡ଼ିକ ସବୁ ହେଉଛି ମୌଳିକ, କିନ୍ତୁ H2 ହେଉଛି ଯୌଗିକ। 9 number question, N2 plus H2 ହେଲା NH3ର ସମତୁଳ ସମୀକରଣଟି ହେଉଛି ଡ୍ୟାସ୍। ତ ଏଇଟା ସମତୁଳ ସମୀକରଣ କଲେ କ'ଣ ହେବ ନା N2 ହେଲା 3H2 ହେଲା 2NH3 ହେବ। ତ ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ହେଲା, ତ ଏଇଟା ସମାନ ଚିହ୍ନ ଦେବା କଥା, ଦେଇନି। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଏକ ପରଭୋଜୀ ଅଟେ। ତ ଏମାନଙ୍କ ମଧ୍ୟରୁ ପରଭୋଜୀ କିଏ? ତ ପରଭୋଜୀ ହେଉଛି, ଅପସନ୍ ଦେଇଛି ଶୈବାଳ, ନିର୍ମୂଳି, ସୁନସୁନିଆ ନା ମନି ପ୍ଲାଣ୍ଟ। ତ ଏମାନଙ୍କ ମଧ୍ୟରୁ ପରଭୋଜୀ କିଏ? ନିର୍ମୂଳି। ହେଲା, ତ ତାପରେ 11 ନମ୍ବର, ଫାରେନହାଇଟ୍ ସ୍କେଲର ଦୁଇ ପ୍ରାନ୍ତର ମାପାଙ୍କ ହେଉଛି ଡ୍ୟାସ୍। ତ ଫାରେନହାଇଟ୍ ସ୍କେଲର ଦୁଇ ପ୍ରାନ୍ତର ମାପାଙ୍କ ହେଉଛି କେତେ ନା 94 ଆଉ 108। 12 ନମ୍ବର କ୍ୱେଶ୍ଚନ୍ ଦେଖ, ଜଙ୍ଗଲ ହ୍ରାସ ହେଲେ ନିମ୍ନଲିଖିତ ଉପାଦାନର ପରିମାଣ କମିବ କିମ୍ବା ବଢ଼ିବ, ଦିଆଯାଇଥିବା ବାକ୍ସରେ ଲେଖ। ତ ଯଦି ଜଙ୍ଗଲ ହ୍ରାସ ହୁଏ ତ ବର୍ଷା କ'ଣ ହେବ? ତ ବର୍ଷା କ'ଣ ହେଇଯିବ ଆମର? କମିବ।
ଲେଖିବ କମିବ। ଯଦି ଜଙ୍ଗଲ ହ୍ରାସ ହୁଏ ତାପମାତ୍ରା କ'ଣ ହେବ? ତ ତାପମାତ୍ରା ଆମର ବଢ଼ିବ। ତ ଏଇଠି କମିବ ବଢ଼ିବ ଲେଖିବ। ତ ଭୂତଳ ଜଳସ୍ତର କ'ଣ ହେବ? କମିବ। ଖାଦ୍ୟ କ'ଣ ହେବ? ଖାଦ୍ୟ ବି ଆମର କମିବ। ତାପରେ ନେକ୍ସଟ ଦେଖ ଦେଇଛି ଅଙ୍ଗାରକାମ୍ଳ। ତ ଅଙ୍ଗାରକାମ୍ଳ କ'ଣ ହେବ? ତ ଅଙ୍ଗାରକାମ୍ଳ ଆମର ବଢ଼ିବ। ତ ତାପରେ ଦେଖ ନେକ୍ସଟ ଦେଇଛି 13 ଓ 14 ନମ୍ବର ପ୍ରଶ୍ନରେ ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ସ୍ଥାନ ପୂରଣ କର। 13 ନମ୍ବର ଦେଇଛି ସରନ୍ତି ପ୍ରାକୃତିକ ସମ୍ପଦ ହେଇଗଲା କୋଇଲା। ତ ସେଇଭଳି ଅସରନ୍ତି ପ୍ରାକୃତିକ ସମ୍ପଦ କ'ଣ ହେବ? ଆମେ ଲେଖିପାରିବା ବାୟୁ, ହେଲା, ସୂର୍ଯ୍ୟରଶ୍ମି ଇତ୍ୟାଦି ଲେଖିପାରିବ। 14 ନମ୍ବର ମାଛ ହେଲା ଗାଲି, ଯେମିତି ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ତ ସେଇଭଳି ଜିଆ କ'ଣ ହେବ? ତ ଜିଆ ହେବ ଚର୍ମ। ତ ତାପରେ ଦେଖ ନେକ୍ସଟ 15ରୁ 25 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 15 ନମ୍ବର ଦେଇଛି ବିଦ୍ୟୁତ ଅଂଶ ଗୁଡ଼ିକର ସଂକେତ ଚିତ୍ରରେ ଦର୍ଶାଅ। ହେଲା, ତ ଯେଉଁ ବିଦ୍ୟୁତ ବଲ୍ବ ରହିଲା, ତ ବିଦ୍ୟୁତ ବଲ୍ବର ଚିତ୍ର କ'ଣ ହେବ? ହେଲା, ଦେଖ ଏଇଭଳି ଚିତ୍ର କରିବ କାହାର? ବିଦ୍ୟୁତ ବଲ୍ବର। ତାପରେ ବ୍ୟାଟେରୀର ଚିହ୍ନ କେମିତିଆ? ତ ଏଇଭଳି ଗୋଟେ ଗାର ଦେବ, ତାପରେ ଏଇଭଳି ଛୋଟ ଗାରଟେ ଦେବ, ତାପରେ ଏଇଭଳି। ଏଇଟା ହେଉଛି ବ୍ୟାଟେରୀର ସଂକେତ ବା ଚିହ୍ନ। ତ ତାପରେ ଦେଖ 16 ନମ୍ବର। ତ 16 ନମ୍ବର କ୍ୱେଶ୍ଚନ୍ ରହିଛି ନିମ୍ନ ପଦାର୍ଥର ଜଳୀୟ ଦ୍ରବଣରେ ହଳଦୀ କାଗଜକୁ ବୁଡ଼ାଇବା ପରେ କାଗଜଟି କେଉଁ ରଙ୍ଗର ହୋଇଯିବ, ସେଇ ପଦାର୍ଥ ପାଖରେ ଉକ୍ତ ରଙ୍ଗର ନାମ ଲେଖ। ହେଲା, ତ ହଳଦୀ କାଗଜକୁ ଯଦି ବୁଡ଼େଇବ, ହେଲା, ତ କେଉଁ ରଙ୍ଗ ହେବ? ତ ସାବୁନ ପାଣିଟା ହେଇଯିବ ନାଲି ରଙ୍ଗ। ଦହି ପାଣିଟା ହେଇଯିବ କ'ଣ? ଦେଖ ଦହି ପାଣିଟା କେଉଁ ରଙ୍ଗ ହେବ? ତ ଦହି ପାଣିଟା ହେଇଯିବ ହଳଦିଆ ରଙ୍ଗ। ହେଲା, ତ ତାପରେ ଦେଖ 17 ନମ୍ବର। ତ 17 ନମ୍ବର କ୍ୱେଶ୍ଚନ୍ ରହିଛି ଜଙ୍ଗଲକୁ କାହିଁକି ଅମ୍ଳଜାନ ଯୋଗାଉଥିବା ପ୍ରାକୃତିକ କାରଖାନା କୁହାଯାଏ? ହେଲା, ତ ଏହାର ଉତ୍ତର କ'ଣ ଲେଖିବ? ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ବିନିଯୋଗ କରି ଅମ୍ଳଜାନ ତ୍ୟାଗ କରେ, ତେଣୁ ଜଙ୍ଗଲକୁ ହିଁ ଜୀବଜଗତ ପାଇଁ ଅମ୍ଳଜାନ ଯୋଗାଉଥିବା ପ୍ରାକୃତିକ କାରଖାନା କୁହାଯାଏ। ତ ତାପରେ 18 ନମ୍ବର କ୍ୱେଶ୍ଚନ୍, ଖୋଲା ନଳାର ଅପକାରିତା ଗୁଡ଼ିକ ବର୍ଣ୍ଣନା କର। ହେଲା, ତ ତାପରେ ଦେଖ 19 ନମ୍ବର କ୍ୱେଶ୍ଚନ୍, ତାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ଦେଖାଇଦେବି। ଚିତ୍ର ଦେଖି କେଉଁ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୋଇଛି ଓ କାହିଁକି ହୋଇଛି ତାର ଲେଖିବ। 20 ନମ୍ବର କ୍ୱେଶ୍ଚନ୍ ଦେଖ, 20 ନମ୍ବର କ୍ୱେଶ୍ଚନ୍ ରହିଛି ଅଙ୍ଗୀୟ ଜନନ କହିଲେ କ'ଣ ବୁଝ, ଉଦାହରଣ ସହ ବୁଝାଅ। ତ ଏଇ ତିନୋଟି ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ କହି ଦେଖୁଛି, ତାପରେ ବାକି ପ୍ରଶ୍ନ ଗୁଡ଼ିକ ଦେଖିବା। ତ ଖୋଲା ନଳାର ଓ ଅପକାରିତା ଗୁଡ଼ିକ କ'ଣ କ'ଣ ହେବ ଦେଖ ନା, ଖୋଲା ନଳାରୁ ଦୁର୍ଗନ୍ଧ ବାହାରି ବାୟୁମଣ୍ଡଳ ପରିବେଶ ଦୂଷିତ ହୋଇଥାଏ। ଅଳିଆ ଆବର୍ଜନା ପଡ଼ି ନାଳର ଜଳ ଅବରୋଧ ହୋଇଥାଏ। ପଶୁ ମଣିଷ ନଳାରେ ପଡ଼ି ଖଣ୍ଡିଆ ଖାବରା ହୁଅନ୍ତି ବା ମୃତ୍ୟୁ ମୁଖରେ ପଡ଼ନ୍ତି। ତ ଏଇଭଳିଆ ତୁମେ ଆହୁରି ଚାହିଁଲେ ଖୋଲା ନଳାର ଅପକାରିତା ଗୁଡ଼ିକ ଲେଖିପାରିବ। ବୁଝିପାରିଲ? ତ ତାପରେ ଦେଖ 21 ନମ୍ବର ଯେଉଁ ରହିଛି, ଅସରପା କିପରି ଶୋଷଣ କରିଥାଏ ବର୍ଣ୍ଣନା କର। ତ ତାର ଉତ୍ତର କ'ଣ ଲେଖିବ? ଅସରପା ଶରୀରରେ ଛୋଟ ଛୋଟ ଶ୍ୱାସରନ୍ଧ୍ର ଥାଏ। ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଶ୍ୱାସନଳୀ ଅଛି। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଇଥାଏ, ସେଠାରୁ ତାହା ଶରୀରର କୋଶିକା ଗୁଡ଼ିକ ଦ୍ୱାରା ବିସରିତ ହୁଏ। ହେଲା, ତ ତାପରେ ଦେଖ 22 ନମ୍ବର ଉତ୍ତର କ'ଣ ହେବ? 22 ନମ୍ବର କ୍ୱେଶ୍ଚନ୍ ରହିଛି, ପଟୁମାଟି ଓ ମରୁମାଟି ମଧ୍ୟରେ ପାର୍ଥକ୍ୟ ଲେଖ। ତ ପଟୁମାଟିରେ କ'ଣ ଲେଖିବ ଦେଖ, ଏହି ମାଟି ମାଳ ଅଞ୍ଚଳରୁ ନଦୀର ଜଳସ୍ରୋତରେ ବହି ତଳିଆ ଅଞ୍ଚଳର ଉପତ୍ୟକାରେ ଜମା ହୁଏ। ବାଲି, ଗରଡ଼ା, କାଦୁଅ ଅଂଶ ଏହି ମାଟିରେ ଥିବାରୁ ଏହା ଖୁବ୍ ଉର୍ବର। ହେଲା, ତ ମରୁମାଟିରେ କ'ଣ ଲେଖିବ ନା, ଏହା ରାଜସ୍ଥାନରେ ଦେଖାଯାଏ। ଏଥିରେ ଜୈବ ପଦାର୍ଥ ନଥାଏ କିନ୍ତୁ ଲବଣ ଥାଏ। ତାପରେ କ'ଣ ଲେଖିବ ନା, ବାଲି ଅଧିକ ପରିମାଣରେ ଥିବାରୁ ବାଲିଆ ମାଟି ଭଳି ପଟୁମାଟି ଦେଖାଯାଏ।
ତ ଏହା ଚାଷ ଉପଯୋଗୀ ନୁହେଁ। ତ ତାପରେ ଦେଖ 23 ନମ୍ବର। ତ 23 ନମ୍ବର ପ୍ରଶ୍ନ ରହିଛି, ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କର। ତ ମାଟି କିପରି ସୃଷ୍ଟି ହୁଏ କ'ଣ ଲେଖିବ ନା, ମାଟି ସୃଷ୍ଟି ହେବା ଏକ ମନ୍ଥର ପ୍ରକ୍ରିୟା। ବାଲି, କାଦୁଅ, ଜୈବ ପଦାର୍ଥ, ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୋଇଥାଏ। ତ ତାପରେ ଦେଖ 24 ନମ୍ବର। ତ 24 ନମ୍ବର କ୍ୱେଶ୍ଚନ୍ ରହିଛି, ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ, କାରଣ ଲେଖିବ। ତ କାରଣ ତୁମେ ଲେଖିବ ହେଲା। ତ ବାୟୁମଣ୍ଡଳରେ ବର୍ଷା ଦିନେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ଆର୍ଦ୍ରତା ଅଧିକ ଥିବାରୁ ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ତ ତାପରେ ଦେଖ 25 ନମ୍ବର। 25 ନମ୍ବର କ୍ୱେଶ୍ଚନ୍ ରହିଛି, ଗାଡ଼ିରେ ଚାଳକ ପାଖରେ ଉତ୍ତଳ ଦର୍ପଣ କାହିଁକି ଖଞ୍ଜା ହୋଇଥାଏ? ତାପରେ ଦେଖ 26ରୁ 28 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତୁମ ଗାଁରୁ ତୁମ ମାମୁଁ ଘର ଗାଁ 60 କିମି। ତୁମେ ବସ୍ରେ ମାମୁଁ ଘରକୁ ଗଲ, ବସ୍ରେ ଘଣ୍ଟା ପ୍ରତି ବେଗ 40 କିମି। ତ ମାମୁଁ ଘର ଗାଁରେ ପହଞ୍ଚିବାକୁ ତୁମକୁ କେତେ ସମୟ ଲାଗିବ? ହେଲା, କିମ୍ବାର ଗୋଟେ କ୍ୱେଶ୍ଚନ୍ ରହିଛି, ତ ଏହାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟରେ ଦେଖେଇଦେମି। ତ ତାପରେ ଦେଖ 27 ନମ୍ବର ପ୍ରଶ୍ନ, ଆଜିକାଲି ସହରାଞ୍ଚଳରେ ଆବର୍ଜନା ପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି କାହିଁକି? ତାର ଉତ୍ତର ଲେଖିବ। 28 ନମ୍ବର ପ୍ରଶ୍ନ ହେଲା, ହେଲା 28 ନମ୍ବର ପ୍ରଶ୍ନ। ତ ଦେଖ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ। ତ 26 ନମ୍ବର ପ୍ରଶ୍ନର ଉତ୍ତର ଦେଖ ହେଲା। ତ 40 କିମି ଯିବାକୁ 1 ଘଣ୍ଟା ଲାଗେ, ତ 1 କିମି ଯିବାକୁ ଲାଗିବ କେତେ? 1/40 ଘଣ୍ଟା। ତ 60 କିମି ଯିବାକୁ ଲାଗିବ, ଗୁଣିଦେବ କେତେ? 1 ଘଣ୍ଟା 30 ମିନିଟ୍। ଖ ନମ୍ବରର ଉତ୍ତର ଅଛି, ତୁମମାନେ ଲେଖିଦେବ ହେଲା। ତାପରେ ଦେଖ 27 ନମ୍ବରର ଉତ୍ତର ହେଲା, ଆବର୍ଜନା ସାଧାରଣତଃ 3 ପ୍ରକାରର, ଗ୍ୟାସୀୟ, କଠିନ, ତରଳ। ଗ୍ୟାସୀୟ ଆବର୍ଜନା ଗାଡ଼ି ମଟର, କଳକାରଖାନାର ଧୂଆଁରୁ ବାହାରିଥାଏ। ଏହାଦ୍ୱାରା ବାୟୁ ପ୍ରଦୂଷଣ ହୋଇ ବିଭିନ୍ନ ରୋଗ ହୋଇଥାଏ। ଘରୁ ଓ ବିଭିନ୍ନ ସ୍ଥାନରୁ ବିଭିନ୍ନ କଠିନ ଆବର୍ଜନା ବାହାରିଥାଏ, ଯାହା ମଧ୍ୟରୁ କେତେକ ମାଟିରେ ମିଶେ ନାହିଁ ଓ ମାଟିକୁ ଦୂଷିତ କରିଥାଏ। ତ ଏଇଭଳି ତା'ର ଉତ୍ତର ଲେଖିଦେବ ହେଲା। ତ କିମ୍ବାର ମଧ୍ୟ ଉତ୍ତର ଲେଖିଦେବ। ଉତ୍ତଳ ଦର୍ପଣରେ ମୁହଁ ନିଜ ମୁହଁଠାରୁ ବଡ଼ ଦେଖାଯାଏ ହେଲା। ତୁମେମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଏହାର ଉତ୍ତର ଲେଖିଦେବ। ତାପରେ 28 ନମ୍ବର ଉତ୍ତର ଦେଖ, ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିଦେବ ହେଲା।